ଆମର ଅଫିସ ଏଇଠି, HR office। HR ଯିବେ ଅଫିସ, ଏମିତି ଆମେ ଭିତରକୁ ଯିବା ପାଇଁ HR office. ଏଇଟା ହେଲା ମେନ୍ ଗେଟ୍ ଅଫିସ। ଭଲ ଲାଗୁଛି ତ ଆପଣମାନଙ୍କୁ ଦେଖିବାକୁ ଭଲ ଲାଗୁଛି। ମୋତେ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ମୁଁ ନିଜେ ବି ଦେଖୁଛି କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର ସବୁ ବନା ହେଇଛି ଦେଖନ୍ତୁ। ଆଉ ଦେଖନ୍ତୁ, ପୁରା
ଏଇଠି ଠିଆ
ମେନ୍ଟା ଦେଖ, ଉପରେ କଟକ ପତାକା ଉପରୁ ଟିକେ କ୍ୟାମେରା ପକା।
ପତାକା ବି ଲଗା ହେଇଛି ସିଷ୍ଟମ। ଆଉ ଏପଟେ ଦେଖନ୍ତୁ, ଏ ସାଇଡ଼ର ଏଇଟା ଅଫିସ ଦେଖନ୍ତୁ।
ଭଲ ଦେଖାଯାଉନି। ତଳେ ଦେଖା ଟିକେ।
ଦେଖୁଥିବେ କୋଉ ସିଷ୍ଟମର
ବଡ ଚୋକ ନା ଧୀରେ କାକୁ ତୁ ବୁଝ ନା, ତୁ ତା ପାଖକୁ ଯାଉନୁ।
ମୋ ପାଖରେ। ସାଙ୍ଗମାନେ ଦେଖନ୍ତୁ, କୋଉ ସିଷ୍ଟମର କରାହେଇଛି। ଦେଖନ୍ତୁ, ଏଇ ଗଛ, ଗୁଆ ଗଛ, ଫୁଲ ବି କଟା ହେଇଛି, କେତେ ସୁନ୍ଦର। ପିଲାମାନେ ବି ଦେଖିକି ଏଠି ଲୋକ ବି ଆଉଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର କରିଛନ୍ତି, ବହୁତ ସୁନ୍ଦର, ବହୁତ ସୁନ୍ଦର, ମାନେ ବହୁତ ପରଫେକ୍ଟ ଲାଗୁଛି।
ଏଠି ଗୋଟେ କପ୍ ଧରିଛି ଦେଖ ଖେଳିକି।
ଆଉ ଦେଖନ୍ତୁ ମୋ ସାଙ୍ଗମାନେ।
କହ।
ହାଇ ବିଜୟ ସାଙ୍ଗମାନେ
କହ କହ କହ। ୟୁଟ୍ୟୁବ କହ କହ କହ।
यूट्यूब बोलो। ଏଇ ଯେ ମୋ ସାଙ୍ଗ।
କହ।
हाय विजय, बोल, कंपनी अच्छा है ना?
कंपनी।
अभी फंक्शन के लिए सही है ना? अभी मजा मस्ती ଚାଲିବ।
कंपनी अच्छा है, वो अच्छा।
ମୋ ସାଙ୍ଗ ଦେଖନ୍ତୁ, ଆଉ ଇଏ କାଣାଡା ପିଲାଟା। ମୁଁ ଆକୁ ସବୁବେଳେ ମୋ ହାତ ରଖିଛି, ଯୋଉଟାକି ମାନେ ଲୋକାଲ ଏରିଆ ମୁଁ ଜାଣିଛି ବହୁତ ଡିଫରେନ୍ସ ଥାଏ। ଇଏ ମୋ ସାଙ୍ଗ।
ତ ତାଙ୍କର କଥା ହେଲେ ଯାଇକି କଥା।
ସିଏ ଆଉ ଦେଖନ୍ତୁ, କୋଉ ସିଷ୍ଟମର କାଣାଡା ଲୋକ ଆଗ ପତାକା ଇଏ କଲେ, ରେଡ୍ ହଳଦୀ ଆଙ୍କର ଅଲରେଡ଼ି ପତାକା ତାଙ୍କର ତାଙ୍କ ରାଜ୍ୟର ଇଏ। ଏପଟେ ସାଙ୍ଗମାନେ ଫଲୋ ମାନେ ଦେଖୁଥିବେ ଆପଣ, ଆମ୍ବୁଲାନ୍ସ ବି ଗୋଟେ ରଖାହେଇଛି ଏମର୍ଜେନ୍ସି ପାଇଁ, ଯୋଉଟାକି ସର୍ଟକଟ୍ କାହାର କିଛି କ୍ଷତିକାରକ ଯଦି ବେହୋସ ହେଇଯିବ କିମ୍ବା ହାର୍ଟ ପ୍ରୋବ୍ଲେମ୍ ଆଉ ବ୍ୟାକ୍ ସବୁ ଅଲରେଡ଼ି ଇଏ ବି ହେଇଛି।
ସିକ୍ୟୁରିଟି ରୁମ୍ ଦେଖ, ଆଉ ଗୋଟେ ପାର୍କିଂ ଏରିଆ ଦେଖ। ପାର୍କିଂ ଏରିଆ ଦେଖିଛୁ? ସିକ୍ୟୁରିଟି ରୁମ୍
ଏଠିକି ଚାଲ, ଏଠିକି ଚାଲ ଫଙ୍କସନ।
ଏଇପଟେ ବୁଲିକି ଚାଲ, ଏଇପଟେ ଚାଲ। ଏଇଟା ହଉଛି କଣ୍ଟାକ୍ଟ ରୁମ୍, ଏଇ ସିକ୍ୟୁରିଟି ରୁମ୍, କଣ୍ଟାକ୍ଟ ରୁମ୍।
ଏଇ ତୁ ଟିକେ କହ ଯେମିତି।
ତୁ କହ, ମୁଁ କହିବିନି।
ସାଙ୍ଗମାନେ ଦେଖନ୍ତୁ, ଏଇଟା ଆମ କଣ୍ଟାକ୍ଟ ରୁମ୍।
ମୁଁ କହିପାରିବିନି, ମୁଁ ବାଟ ଖରାପ ହବ।
ବହୁତ ଯେକୌଣସି ନୂଆ ନ୍ୟୁ ପିଲା ଆସିବେ, ଜଏନିଂ କରିକି ଏଇଠି ହେବେ, ଜଏନିଂ ହେଲା ପରେ ଭିତରକୁ ଯିବେ। ଆଉ ଭଲ। ଏଇଟା ଭାଇ ଦେଖନ୍ତୁ, ସିକ୍ୟୁରିଟି ରୁମ୍। ଏଟା ବଡ଼ ଅଫିସ, ସିକ୍ୟୁରିଟି ପୁରା 30-40ଟା ସିକ୍ୟୁରିଟି ଏଠୁ ମାନେ ଅଲରେଡ଼ି ଡିପାର୍ଟମେଣ୍ଟ ଚେଞ୍ଜ ହେଉଛି। ସେ ଫାର୍ଷ୍ଟ ସିଫ୍ଟ, ସେକେଣ୍ଡ ସିଫ୍ଟ, night duty. ଆଜି ଫଙ୍କସନ୍ ବୋଲି ସବୁ ସିକ୍ୟୁରିଟି ସମସ୍ତେ ଆଜି ଅଲଗା ଡ୍ରେସ୍ ପିନ୍ଧି ଆଇଛନ୍ତି। ଆଉ ଆପଣ ମେନ୍ ଗେଟ୍ ଏଇଟା, ଆପଣ କହିବେ ନା ଆମର ମେନ୍ ଗେଟ୍ କୋଉଟା? ଦେଖନ୍ତୁ ଭାଇମାନେ, ଏଇଟା ଆମର ମେନ୍ ଗେଟ୍। ଦେଖନ୍ତୁ, ଆମେ ପ୍ରଥମେ ମେନ୍ ଗେଟ୍ ଯିବେ ଆପଣ ବୁଲିବା। ଆପଣ ଟିକେ ବାହାରକୁ ଯାଉଛୁ ଆମେ ଟିକେ, ଆପଣ ଦେଖ ମେନ୍ ରୋଡ଼
ଏଇଠି କହ, ସେଇଠି କହ।
ରୋଡ଼, ଇଲେକ୍ସନ ରୋଡ଼ ଏଠି ଦେଖ, ମେନ୍ ରୋଡ଼ ଦେଖନ୍ତୁ। ମେନ୍ ରୋଡ଼, ତା ମେନ୍ ରୋଡ଼ ପାଖରେ କମ୍ପାନୀ ତିଆରି ହେଇଛି। ଆଉ ଏଠି ଲେଖା ହେଇଛି କାଣାଡା। କାଣାଡା ତ ପଢ଼ା ଶିଖିନି ମୁଁ। ଏଠି କହିପାରିବି ଆପଣ କଣ ଲେଖା ହେଇଛି। ସିଷ୍ଟମ ଫଟୋ ବି କଟା ହେଇଛି। ବହୁତ ସୁନ୍ଦର ଲାଗୁଛି ମତେ। ମୋ କତିକି ମୋର କେତେ ସୁନ୍ଦର ଲାଗୁଛି ମତେ, ମାନେ ଏତେ ଭଲ ଲାଗୁଛି ଆଜି କମ୍ପାନୀ। ମୋ ନିଜ କମ୍ପାନୀ ଆଜି ମତେ କେତେ ସୁନ୍ଦର ଲାଗୁଛି।
ଏଇ ରଖିଆ ଆଉ
ବହୁତ ସୁନ୍ଦର ଲାଗୁଛି ଭାଇ, ବହୁତ ସୁନ୍ଦର ଲାଗୁଛି ମତେ ଆଜି କମ୍ପାନୀ, ବହୁତ ସୁନ୍ଦର ଲାଗୁଛି ମତେ। ଏତେ ବି ଆପଣ ଦେଖିପାରୁଥିବେ ଏସବୁ ଇଏ କାଣାଡା କଣ ଲେଖା ହେଇଛି, ମୁଁ ଜାଣିପାରୁନି, ପଢିପାରୁନି କିନ୍ତୁ କୁଆଡ଼େ କମ୍ପାନୀର ମେନ୍ ଲୋକ ଦେଖନ୍ତୁ ଭାଇମାନେ, ଏଇ ଯୋଉ କାର୍ଯ୍ୟକ୍ରମ ମାନେ ଯିଏକି
କାଇଁ କମ୍ପାନୀ ମେନ୍ ଲୋକ, ମେନ୍ ଲୋକ ମାନସ ମେନ୍ ମାଲିକ ସବୁ ଇଣ୍ଡିଆ ମାଲିକ ଗୁଡ଼ା ସେପଟେ କହୁଛି।
ଆସେ।
ତା ସଜା ଦେଖ, ଗଛ ପଟ ଦେଖ।
ମୁଁ ସବୁ ସହଜ ଟିକେ ଦେଖନ୍ତୁ ତାକୁ।
ଏପଟେ ବାହାରିବ, ବାହାରିବ, ଆଉ ବାହାରିବ, ବାହାରୁ ବାହାରିବ।
ସହଜ ଟିକେ ମୁଁ ଦେଖନ୍ତୁ।
ଏଟା ଦେଖ, ପାର୍କିଂ ଏରିଆ ଦେଖ। ଏପଟେ ବାଇକ୍, ଆରପଟେ କାର।
କହ।
ହାଏ ସାଙ୍ଗମାନେ, ଦେଖନ୍ତୁ ପାର୍କିଂ ପୁରା ବାଇକ୍ ସାଇଡ୍ ପାର୍କିଂ ରଖାଯାଇଛି।
ତୁ ସିରାଜ ଘରେ ଯା ତ ବାବାଇ ଘରେ ଯା।
ସରକାର ବସ୍ ହେଲା ପାର୍କିଂ ମାନେ ଅଲରେଡ଼ି ବୁକ୍ କରିବା
ଏଇଟା ଯୋଉ ଡବଲ ମେନ୍ ରୋଡ ଏଇଠି ଲାଗିଯିବ।
ଏଇଟା ଡବଲ ରୋଡ, ଜିଗିନ ରୋଡ। ଏଇଟା ଦେଖୁଥିବେ ଜିଗିନ ରୋଡ। ଆପଣ ବି ଯାଇଛନ୍ତି କାମ କରୁଛନ୍ତି।
ତୁ ମାସ୍କ ପିନ୍ଧି କୁହ।
ହାଏ, ମଜା ମସ୍ତି आओ अंदर।
ସବୁ।
ହାଏ ସାଙ୍ଗମାନେ, ଦେଖନ୍ତୁ ଫଙ୍କସନ୍ ଚାଲିଛି ଆମର ଦୀପାବଳି, ଯୋଉଟା ଦେଖିବାକୁ ଆଜି ଦୀପାବଳି ଫଙ୍କସନ୍, ଆମ କମ୍ପାନୀ ଫଙ୍କସନ୍ ଚାଲିଛି। ପୁରା ଫଙ୍କସନ୍ ଫୁଲ୍ ଫଙ୍କସନ୍। ଭିତରୁ ଯାକି ମୋ ଠିଆ ହେଇଛୁ, ତୁ ଦେଖୁନୁ, ମୁଁ କହିବି।
ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ମୁଁ ଯାଉଛି।
ನೋಡಲ್ಲಿ ಇಲ್ಲಿ ನೋಡಿ, ಇಲ್ಲಿ ಹೆಂಗಂತ.
ଲାଷ୍ଟ ପରେ ଯାଉଛି, ଫେରି ଆସ।
ಹಲೋ.
ମୁଁ ଆଉଛି।
କହିଯାଇଛି।
କହିବୁନି।
କର୍ଣ୍ଣାଟକ ସ୍ତମ୍ଭରେ ତାଙ୍କ ରାଜ୍ୟର ପତାକା।
ପାଖକୁ ମାଇକ୍ ଶୁଭୁନାହିଁ, ପାଖକୁ ମାଇକ୍ ଶୁଭୁନି, ପାଖକୁ ଯା।
ବାଉଁଶ ଗଛ ଦେଖନ୍ତୁ, କମ୍ପାନୀ ଭିତରେ ବାଉଁଶ ଗଛ ବି ଅଛି। ଆଉ ଏପଟରେ ପେଡ଼ା ଗଛ, ଫୁଲ ଗଛ ଦେଖନ୍ତୁ। ଗାର୍ଡେନ ସିଷ୍ଟମ୍ କରାଯାଇଛି। ଆପାର୍ଟମେଣ୍ଟର ଯେଉଁଟା ସିଷ୍ଟମ୍ କମ୍ପାନୀ ଭିତରେ ସେ ସବୁ ଉପରେ ଅଛି। ଆଉ ଦେଖିପାରୁଥିବେ ଆମ କଲୋନୀ।
କହ।
କଲୋନୀ ଆମେ ଯିବା ଫଙ୍କସନ୍କୁ ଦେଖିବାକୁ ନା।
ଆଗକୁ ଫଙ୍କସନ୍ ହେଉଛି ମେନ୍।
ଫଙ୍କସନ୍।
କହ, କେତେ ଲୋକ ଦେଖନ୍ତୁ, କହ।
ଦେଖନ୍ତୁ, ଆଜି ବହୁତ ଲୋକ ଦୀପାବଳିରେ ଯେଉଁଟାକି କାରଣ ଲୋକ ଯେତିକି ମାନେ ତାଙ୍କର ଆଜି ପୂଜା ବୋଲି କମ୍ପାନୀ ପୁରା ଫୁଲ୍ ଲୋକ ଆଜି, ପୁରା ଫୁଲ୍ ଯେତିକି ଲୋକ ପୁରା ଅଛନ୍ତି, ପୁରା ଫୁଲ୍ ଅଛନ୍ତି ଦେଖନ୍ତୁ। ଆଉ ଏଇଟା ଆମର ଫଙ୍କସନ୍ ଚାଲିଛି। ଆମର ଆଗକୁ ଟିକେ ଫଙ୍କସନ୍ ଅଛି ସାଙ୍ଗମାନେ।
କହ, କହ କବେ ଏ କହ। ଆବା କହୁନୁ ବେ।
ଏଠି ପ୍ଲେଟ୍ ଧରିବୁ, ପ୍ଲେଟ୍ ଖାଇବା ସବୁ ରଙ୍ଗ ବିଭିନ୍ନ ପ୍ରକାର ଖାଇବା ତିଆରି ହେଉଛି। ଏଠି ଚା ଚା ଗ୍ଲାସ୍ ପୁରା କ୍ୟାଣ୍ଟିନ୍ଟା ପୁରା ନିହାତି 500 ଲୋକ ବି ନିହାତି ଧରିବେ ଭିତରେ ଆରାମସେ ଖାଇକି। Shift by shift, first, second, third, ତିନି ସିଫ୍ଟ, ଜେନେରାଲ ସିଫ୍ଟ, ଚାରି ସିଫ୍ଟ କମ୍ପାନୀ ରୁହେ, ପିଲା ରହନ୍ତି। ଆଉ ଏ ପିଲା ଦେଖିଥିବ, ଏ ପିଲା ଗୋଟେ ମଜା ପିଲାଟେ, ଯେଉଁଟାକି ସବୁବେଳେ ଖୁସି କରି ଇଏ କରେ କି ଆମର ପିଲା ଗଠନ କରୁଛି। ମାନସ, ଟିକେ ଆସ, ଫଙ୍କସନ୍ ଯିବା ଆମେ।
ଭିଡ଼ିଓ ମୋତେ କିଛି ଖରାପ।
ମାନେ କମ୍ପାନୀରେ ଡିଜେ ଇଲେକ୍ଟ୍ରିକ୍ ଗଲା ପରେ ଡିଜେ ଚାଲେ। ଏଠି ଯିବା ପରେ ଡିଜେ ଦେଖୁଥିବେ। ଆଉ ଏଟା ଦେଖ, ପାର୍କ, ମାନେ ଖେଳିବା ପାଇଁ ବି ପାର୍କ ରଖାହେଇଛି କମ୍ପାନୀଟା। ବିଭିନ୍ନ ପ୍ରକାର ପାର୍କ ଦେଖନ୍ତୁ, ଏପଟେ ଯିବା ପାଇଁ, ସେପଟେ ଯିବା ପାଇଁ। ଏଟା ଦେଖ ଗଛ, ଆପଣ ଦେଖୁଥିବେ ଗୁଆ ଗଛ ଦେଖିଥିବେ ଏଠି କମ୍ପାନୀ ଗୁଆ ଗଛ ଅଛି, ବହୁତ ମସ୍ତ ଲାଗୁଛି, ସୁନ୍ଦର ଲାଗୁଛି। ଆଉ ଦେଖୁଥିବେ ଆପଣମାନେ କ୍ୟାଣ୍ଟିନ୍ ଦେଖ, ଆମ ଖାଇବା ରୁମ୍ କ୍ୟାଣ୍ଟିନ୍ ଏଇଟା। ଏଟା ଆମେ ବସିକିରି ବେଞ୍ଚ ମାନେ ଏଥିରେ ବସିକିରି ଖାଇପାରୁଛୁ। ଏପଟେ କ୍ୟାଣ୍ଟିନ୍ ଦିଆହେଉଛି, ଏପଟେ ଖାଇବା ରୁମ୍ ଷ୍ଟୋର୍ ଅଛି।
ବଡ଼ଦୂର କହ।
ଏପଟେ ହାତ ଫାତ ଧୋଇବା ପାଇଁ ସବୁ ରକମ ବିଭିନ୍ନ ପ୍ରକାର ଅଛି।
ବଡ଼ଦୂର କହ, କହ, କହ। ହ୍ୟାଣ୍ଡ ୱାଶ୍ ଏଇ ଏଇଠି କହୁନୁ ବେ।
ହଁ, ଦେଖିଥିବେ ଆପଣ, ଦେଖିଥିବେ କମ୍ପାନୀ ଦେଖାଉଛି। ଆଉ ଏ କମ୍ପାନୀର ନାଁ ହେଲା ସୁଟେକ୍ସ ପ୍ରାଇଭେଟ୍ ଲିମିଟେଡ଼, ଯେଉଁଟାକି ଗଭର୍ଣ୍ଣମେଣ୍ଟ କମ୍ପାନୀ। ଏଇଟା ଗଭର୍ଣ୍ଣମେଣ୍ଟ ଦେଇଛି। ଏଇଟା ତେଲ ଟାଙ୍କି। ସାଙ୍ଗମାନେ ଦେଖନ୍ତୁ, ପାଣି କୋଲ୍ଡ ପାଣି ଭିତରୁ ତଳୁ ଆସି ପାଣି କୋଲ୍ଡ ହେଇକି ତାପରେ ଭିତରକୁ ମାନେ ପିଇବା ପାଣି ଭିତରକୁ ଯାଉଛି ପାଣି, ଯେଉଁଟାକି ତଳୁ ପାଣି ଆସିକି କୋଲ୍ଡ ହେଉଛି। ତାପରେ କୋଲ୍ଡ ଫିଲ୍ଟର ହେଲା ପରେ ଭିତରକୁ ଯିବା ପାଇଁ ବି ସୁବିଧା କରୁଛି। ଆଉ ଗ୍ୟାସ୍ ଟାଙ୍କି ଦେଖିବ, ଏୟାର ପ୍ରେସର, ଯେଉଁଟାକି ପ୍ରେସର କରିକି ପାଇପ୍ ଆଉ ଦେଖିବା ଟିକେ ସାଇଡ଼ ସାଇଡ଼ ଯିବା, ଲାଗି ଦେଖିବା। ଗରମ ବି ହେଉଛି, ଆ ଭିତରେ ଗରମ କାମ ହେଉଛି। ଦେଖନ୍ତୁ। Follow me, cameraman. ଦେଖିପାରୁଥିବେ ଆପଣ, ଯେଉଁଟାକି ଆପଣଙ୍କୁ କହିଥିଲି ତେଲ ଯେଉଁ ଆପଣ ଏ କମ୍ପାନୀର ତେଲ ବି ତିଆରି ହେଉଛି। ତେଲ ଦେଖିଥିବେ, ହିଟ୍ କରୁଛି। ଦେଖ ଆସ, ଏଇ ଯେଉଁ ପାଇପ୍ ଆଶିଷ।
ତେଲ ବି ହିଟ୍ କରୁଛି ଏଠି, ତେଲ ହିଟ୍ କରି ଭିତରକୁ ନେଉଛି, ଯେଉଁଟାକି ଆମ କମ୍ପାନୀ ଭିତରେ ମେସିନ୍ ଯେଉଁ ଅଛି, ତା ଭିତରେ ବି ତେଲ ଯାଉଛି।
କଥା କରୁଛନ୍ତି ହେଲା, କରୁଛନ୍ତି ପଶିବ ମାନେ ପଶିବ କରୁଛନ୍ତି।
ଭାଇମାନେ ଦେଖ, ସାଙ୍ଗମାନେ ଦେଖ, ଏଇ କମ୍ପାନୀରେ ଦେଖ କେତେ ସିଷ୍ଟମ୍ କରିଛି ଦେଖ, ମାନେ ଏରମ ସିଷ୍ଟମ୍, ଚାଇନା ସିଷ୍ଟମ୍, ମାନେ ଏତେ ସେ ଭଲ ସିଷ୍ଟମ୍ କରିଛି, ଟିକେ ବି ଲିକେଜ୍ ହେବାର ନାହିଁ ବି।
ଲାଜ ଡରେଇ।
ଦେଖ, ଟୋଟାଲ ଆପଣଙ୍କୁ ଟୋଟାଲ ପୁରା କମ୍ପାନୀର ପୁରା ସବୁ ଦେଖେଇବୁ, କମ୍ପାନୀ ଡିପାର୍ଟମେଣ୍ଟ, କମ୍ପାନୀ କ'ଣ ହୁଏ, କ'ଣ ତିଆରି ହୁଏ, କ'ଣ ନ ହୁଏ, କ'ଣ ପାଇଁ କମ୍ପାନୀ ହୁଏ ନ ହୁଏ, ତ ସବୁ ଆପଣଙ୍କ ଡିପାର୍ଟମେଣ୍ଟ ଦେଖେଇବୁ।
ତୁ ବଡ଼ ପାଟରେ ଆଉ ଗୋଟେ ବଡ଼ ପାଟରେ କର। ଭିତରେ ଆସିବ, ଭିତରେ ଭିତରେ।
ଆପଣ ଏଇଟା ପଛ ଗେଟ୍, ପଛରେ ବାହାରେ ଆସିବେ ପଛ ଇଏ
ଆମେ ତ ବସେ ବାଟରେ କନଭଳିଆ ଭିତରୁ ଯାଉ ଶୁଣିଯା।
ଡିଜି।
ଆଉ ଭିତରୁ ଯାଉ।
ଦେଖିଥିବେ ଡିଜି ସେଟ୍ ନିୟର 1010 କେଭି, କେତେ ଭୋଲ୍ଟେଜ ସେ ଡିଜି ମାନେ। ତାର ଯେଉଁ ଡିଜେ ଦେଖିଥିବେ ଦୁଇଟା ସାର୍ଭିସ୍ ପାଇପ୍, ମୁଁ ତ ଆପଣଙ୍କୁ ପ୍ରଥମେ ଦେଖିଲି ଦୁଇଟା ସାର୍ଭିସ୍ ପାଇପ୍ ଲାଗି। ଦେଖ, ଡିଜିରେ ବାହାରି ସାର୍ଭିସ୍ ପାଇପ୍ ଦୁଇଟା, ଏଠି ଗୋଟେ, ଏଠି ଗୋଟେ, ଦୁଇଟା ସାର୍ଭିସ୍ ପାଇପ୍।
ନଡ଼ିଆ ଅଛି, ନଡ଼ିଆ ଅଛି।
ଆପଣ ଦେଖିପାରୁଥିବେ ସାଙ୍ଗମାନେ, କମ୍ପାନୀ ଭିତରେ ଦେଖ କେତେ କେତେ ବିଭିନ୍ନ ପ୍ରକାର ବରଗଛ, ଓସ୍ତ ଗଛ ଦୁଇଟା ବି ଯୋଡ଼ିକି ଲାଗିଛି। ତମେ ଦେଖିଥିବ ସବୁଆଡ଼େ ବରଗଛ ଯୋଉଠି ଥିବ, ଓସ୍ତ ଗଛ ତା ପାଖରେ ହିଁ ଥିବ।
ଇଏ
ଏଇଟା ବରଗଛ, ଏଇଟା ଓସ୍ତ ଗଛ, ଏଇଟା ନା ନା, ବରଗଛ ଓସ୍ତ ଗଛ ନା ତ ଜଣାପଡ଼େ ତ ମୁଁ ଜଣାପଡ଼େ ସେଇଆ, କିନ୍ତୁ ବରଗଛ ଓସ୍ତ ଗଛ ଦୁଇଟା ଅଲଗା ଅଲଗା।
ଦୁଇଟା ବସ୍ତା ଅଛି।
ଯେକୌଣସି ଯେଉଁଠି ଯାଅ, ଯେକୌଣସି ମାନେ ପଡ଼ିଆକୁ ଯାଅ, ଯେଉଁଠି ବି ବଣକୁ ଯାଅ, ଦେଖିଥିବ ବରଗଛ ଓସ୍ତ ଗଛ ଯୋଡ଼ିକି ଥିବ। ଆଉ ଦେଖିଥିବ କମ୍ପାନୀ ଟ୍ରାନ୍ସଫର ଦୁଇ ତିନିଟା ଟ୍ରାନ୍ସଫର ବସିଯାଇଛି, ମାନେ ଏର ମାସେ ରଖିଛି କମ୍ପାନୀ ଏତେ ସ୍ପିଡ଼ ଟ୍ରାନ୍ସଫର ଚାରି ପାଞ୍ଚଟା। ଆମର ଗାଁରେ ଗୋଟେ ବି ଟ୍ରାନ୍ସଫର ନାହିଁ।
440, 440।
ବନ୍ଦ କରି ମାନେ ଏବେ ଏଠି ଆମେ ଯିବା ମେନ୍ ନା। ସାଙ୍ଗମାନେ, ଆଜି ଦୀପାବଳିର
କେତେଥର ସେଇଆ କହୁଛୁ, ଅଲଗା କହୁନୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଦୀପାବଳିର ଯେଉଁଟାକି ଆଜି କମ୍ପାନୀ ଆମେ ବୁଲତେ ଆଇଛୁ। ଆଜି ଫଙ୍କସନ୍ ଚାଲିଛି ଆମର କମ୍ପାନୀର, ଯେଉଁ କମ୍ପାନୀ ଆମେ କାମ କରୁଛୁ ନିଜେ, ସେଠି ଆମେ ବୁଲତେ ଆଇଛୁ। ଆଜି ଫଙ୍କସନ୍ ଚାଲିଛି। ଆଉ ଏଠି କାର ଷ୍ଟାଣ୍ଡ, ବାଇକ୍ ଷ୍ଟାଣ୍ଡ ଆମ କମ୍ପାନୀ, ଆଉ ଏ ଗୋଡାଉନ୍।
ଏଟା ଦେଖା ହେଇଥିଲା ବେ।
ଆଉ ସାଙ୍ଗମାନେ, ଆଗକୁ ଆସ, ଆମେ ଦେଖିବା।
ନା ତ ଟ୍ୟାଗ ବାହାରୁଛି, ତାର ଦେଇ
ଆମେ ତ ମୁଁ ଆପଣଙ୍କୁ ସବୁ ଦେଖେଇବୁ ଆମ କମ୍ପାନୀ କ'ଣ କ'ଣ ଚାଲିଛି ନ ଚାଲିଛି।
ତାର
ସିକ୍ୟୁରିଟି।
ସାଙ୍ଗମାନେ ଆସନ୍ତୁ, ପଛେ ଆସନ୍ତୁ ସାଙ୍ଗମାନେ।
ତାର ଧରିକି ସେପଟୁ ଏଣିକା ଏଣିକା।
କ୍ୟାମେରା ଆକାଶ।
କହ କହ। ଦେଖନ୍ତୁ ସାଙ୍ଗ, କହ ବେ।
ପ୍ରଥମେ ଆସି ଏଠି ମିଳିବ, ନନା ହେଇକି ତାପରେ ଆସିବ ଆମ ଗୋଡାଉନ୍ ଯିବ। ତାପରେ ଏଠି ମାଲ ମେଟେରିଆଲ ଲୋଡ଼ ଅନଲୋଡ଼ ହବ। ଆଉ ବିଭିନ୍ନ ପ୍ରକାର ଅଛି। ଆପଣ କାଗଜ ଅଛି।
ଯିଏ ଯାହା ହେଇଗଲେ ତାକୁ
କମ୍ପାନୀ ଭିତରେ ଦାଦନ ଆଉ ବର ଗଛ, ଆମ୍ବ ଗଛ ଆଉ ଲିମ୍ବ ଗଛ, ସବୁ ପ୍ରକାର ଗଛ ଅଛି। ଆଜି ଆମର କମ୍ପାନୀର ପୂଜା ଚାଲିଛି, ଆଉ ଯେଉଁଟାକି ଆମେ ଆଇଛୁ ବୁଲିବାକୁ ଆମ କମ୍ପାନୀ ଦେଖ। ଆଉ ସୁଟେକ୍ସ ଲିମିଟେଡ଼ ପ୍ରାଇଭେଟେଡ଼। ଆଉ ଏଟା ପାଣି ଷ୍ଟୋରେଜ। ଆଉ ଏଟା ଆମ ଦେଖ, ଏଠି ପାର୍କ ବି ଗୋଡାଉନ୍ ଅଛି, ଗୋଟେ ବଡ଼ ପାର୍କ। ଏଟା ଗୋଡାଉନ୍ ଅଛି। ଆମ ଗୋଡାଉନ୍ ଯେଉଁଟାକି ଏଇ ସବୁ ମାଲ ମେଟେରିଆଲ ଯେତିକି ଯାହା ବି ଜିନିଷ ଆସିବ, ସବୁ ବନାଇକି ଗୋଡାଉନ୍ ଅଛି। ଆଉ ଭିତରେ ବି ଆସ ଭାଇ। ବଡ଼ ସୁଟେକ୍ସ ପ୍ରାଇଭେଟ ଲିମିଟେଡ଼ କମ୍ପାନୀ, ଆପଣ ଦେଖିଥିବେ ବେଙ୍ଗଲୁରୁରେ ଜିଗିନି ଇଣ୍ଡଷ୍ଟ୍ରିରେ।
ଭାଇ, ଏଇଠି ଆସ, ଏଠି ବି ଭଲ ଭଲ କମ୍ପାନୀ ଅଛି। ଏଇଠି ଆସ। ଏଟା ଆମ ଗାଡ଼ି ଷ୍ଟାଣ୍ଡ।
ଆଉ ମୁଁ କହିବି କିଏ ଏଟା କହ।
ଆମେ ଗାଡ଼ି, ସାଇକେଲ, ମୋଟର ସାଇକେଲ ସେଇଠି ଏଠି ରଖିଛ। ଦେଖ, ଆସ। ଏଇଠି ଆସ। ଏଇଠି କାର ଗାଡ଼ି, ମୋଟର ସାଇକେଲ।
ଏଠି କହିକି ତୁ ଏପଟେ କିନେ ମୋଦି।
ଏଟା ଆମ ଷ୍ଟାଣ୍ଡ। ଦେଖ ଭାଇ, ଭଲ।